ଦେଶବ୍ୟାପୀ ଧର୍ମଘଟ ବା ଭାରତ ବନ୍ଦ। ଭାରତ ବନ୍ଦ ବେଳେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ରାଜରାସ୍ତାରେ ଫସିଛି ବର ଗାଡ଼ି। ଆପଣ ଦୃଶ୍ୟ ଦେଖୁଛନ୍ତି ଭାରତ ବନ୍ଦର ପ୍ରଭାବ। କେନ୍ଦ୍ରାପଡ଼ା, ରାଉରକେଲା, ମାଲକାନଗିରି ଯେଉଁ ଜାଗାରେ କି ଗାଡ଼ିକୁ ଅଟକାଇଛନ୍ତି ଟ୍ରେନ୍ ଲୋକେ ଏବଂ ବନ୍ଦରେ ବରଗାଡ଼ି ଫସିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଟୋଲଗେଟ୍ରେ ଗାଡ଼ି ଅଟକିଛି, ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ବିଭିନ୍ନ ସ୍ଥାନର ଚିତ୍ର ଯାହାର ଭିଜୁଆଲ କଏଦ ହୋଇଛି ସିଧାସଳଖ ନ୍ୟୁଜ୍ 7 ହାତରେ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ କିଭଳି ଭାବରେ ଜନ ଅସନ୍ତୋଷ କୋଉଠି ନା କୋଉଠି ଦେଖାଯାଇଛି। କୋଉଠି ପିକେଟିଂ କରିଛନ୍ତି ପୋଲିସ, କେଉଁଠି ବିଭିନ୍ନ ପ୍ରକାର ଆନ୍ଦୋଳନ କରୁଛନ୍ତି। ଏ ବାବଦରେ ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଭାବରେ। ଗୁଣମଣି, ଆଉ କ'ଣ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବେ? କେମିତି ଦେଖୁଛନ୍ତି 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଛି?
ବନ୍ଦର ପ୍ରଭାବ ଜୋରଦାର। ଆପଣ ଦେଖୁଥିବେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବର୍ତ୍ତମାନ ଚାଷୀ ସଂଗଠନ ଆଜିର ଏ ଆନ୍ଦୋଳନକୁ ବା ଏ ବନ୍ଦକୁ ସମର୍ଥନ କରି ବର୍ତ୍ତମାନ ଦେଖୁଥିବେ ନାରାବାଜି ଶୁଣୁଥିଲେ ପୂର୍ବରୁ। ଏବଂ ସିଧାସଳଖ ଆମେ ଟିକେ ପ୍ରତିକ୍ରିୟା ନେବା ଯେ ସାରା ଭାରତ ଆଜି ବନ୍ଦ ଏବଂ ଯେତେବେଳେ ଶ୍ରମିକ ବିରୋଧୀ ଆଇନ କଥା କୁହନ୍ତୁ, ବିଭିନ୍ନ ଜିନିଷକୁ ବିରୋଧ କରି ଆଜି ଆପଣମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି। ଏ ଯେଉଁ ଶ୍ରମ କୋଡ କଥା କୁହାହଉଛି, ବିଭିନ୍ନ ସମୟରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି ଯେ ପ୍ରକୃତରେ ଏଥିରେ ସମସ୍ୟା କ'ଣ ହବ?
ପ୍ରଥମ ତ ହେଲା ଯେ ସର୍ବଭାରତୀୟ ସ୍ତରରେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯାହା ସହିତ ଆମର ସମ୍ବଲପୁର ଜିଲ୍ଲା ସଂଗଠନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଜଡ଼ିତ ଅଛି, ଆମେ ଏହି ଆନ୍ଦୋଳନରେ ସମର୍ଥନ କରୁଛୁ। ଏବଂ ମୂଳ କଥାଟି ହେଉଛି ଯେ ଶ୍ରମ କୋଡ଼ରେ ଶ୍ରମିକର ସଂଗଠନ କରିବାର ଅଧିକାର, ଧର୍ମଘଟ କରିବାର ଅଧିକାର, ହରତାଲର ଅଧିକାରକୁ କେମିତି ସେଥିରୁ ବଞ୍ଚିତ କରାହେବ, ସେଥିରେ ଶ୍ରମ କୋଡ଼ରେ ସେଇଟା ନିହିତ ଅଛି। ଏବଂ ଯେତେବେଳେ କୌଣସି କମ୍ପାନୀ ବା କୌଣସି ଅନୁଷ୍ଠାନରେ ଶ୍ରମିକ ସଂଖ୍ୟା କମ୍ ହେଇଗଲେ ସେମାନେ ଆଉ ସଂଗଠିତ ହେବାର ଅଧିକାର ପାଇବେ ନାହିଁ, ଆନ୍ଦୋଳନ କରିବାର ଅଧିକାର ପାଇବେ ନାହିଁ। ତ ଆମ ଦେଶର ଯେଉଁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଅଛି, ଜଣେ ଯଦି ସଂଗଠିତ ହେବାର ଅଧିକାରରୁ ବଞ୍ଚିତ କରାଯାଏ, ସେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛି। ଏବଂ ଲଗାତାର ଭାବରେ ପୃଥିବୀରେ ଐତିହାସିକ ଆନ୍ଦୋଳନର କାରଣରୁ ଗୋଟେ ଶ୍ରମିକ 8 ଘଣ୍ଟା ଶ୍ରମ କରିବା କଥା, ଆମେ କହୁଛୁ ଯେ ମାନେ ସରକାର କହୁଛନ୍ତି 8 ଘଣ୍ଟା ନୁହେଁ 12 ଘଣ୍ଟା ଶ୍ରମ କରିବେ, ତାହେଲେ ସେମାନେ ମଣିଷ ହେଇକି ରହିବେ ନା ମେସିନ୍ ହେଇକି ରହିବେ? ଏଇ ଯେଉଁ ମଣିଷର ମେସିନୀକରଣ ବିରୁଦ୍ଧରେ ଏଇ ଆନ୍ଦୋଳନ। ଅନ୍ୟପଟେ ଯେଉଁ ସ୍ୱାମୀନାଥନ ସୁପାରିଶ କାର୍ଯ୍ୟକାରୀ କରିବା କଥା, ଯେଉଁ ପ୍ରତିଶ୍ରୁତି ଦେଇକି ମୋଦି ସରକାର ଆସିଥିଲେ, ସେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା ନାହିଁ। ଅନ୍ୟ ଦିଗରେ ଚାଷୀ ବିରୋଧୀ ବିହନ ବିଲ୍ ଅଣା ହେଉଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ଚାଷୀମାନେ ନିଜେ ଖାଉଟି, ତେଣୁ ଯେଉଁ ବିଦ୍ୟୁତ ବିଲ୍ ଅଛି, ଯେଉଁ ଖାଉଟି ବିରୋଧୀ, କୃଷକ ବିରୋଧୀ, ଜନହିତ ବିରୋଧୀ ଯେଉଁ ବିଦ୍ୟୁତ ବିଲ୍ ଅଛି, ତାକୁ ଆମେ ପ୍ରତ୍ୟାହାର କରିବାର ଦାବି ଏଇଥିରେ କରୁଛୁ। ଏବଂ ଅନ୍ୟପଟେ ଦେଖିବେ ଯେଉଁ NRGS ପାଇଁ କିଛି ରୋଜଗାର ଲୋକ ପାଉଥିଲେ, ତାକୁ 140 ଇଆଡ଼େ ବଢ଼େଇ ଦିଆହେଲା 125 ଦିନ, କିନ୍ତୁ ବଜେଟରେ କମ୍ କରିଦିଆଯାଇଛି। ଅନ୍ୟପଟେ ହେଉଛି ଯେଉଁ ଟ୍ରେଡ୍ ବିଲ୍ ହେଉଛି, ଆମେରିକାର ପଦଲେହ ନ କରି ଆମର ସରକାର ଯେଉଁ ଟ୍ରେଡ୍ ବିଲ୍ କରିଛନ୍ତି, ସେଇଟା ଚାଷୀ ବିରୋଧୀ, ଯେଉଁମାନେ ଗୋଚାଷ କରୁଛନ୍ତି ତାଙ୍କର ବିରୋଧୀ। ତେଣୁ ଆଗାମୀ ଦିନରେ ଦେଶରେ ଚାଷ ଏବଂ କ୍ଷୀର ସହିତ ଯୋଡ଼ି ହେଇଥିବା, ଡାଇରୀ ପ୍ରଡକ୍ଟ ସହିତ ଯୋଡ଼ି ହେଇଥିବା ବେପାରୀ, ଚାଷୀ ଏବଂ ସାଧାରଣ ଲୋକ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେବେ। ତ ତାର ପ୍ରତିବାଦରେ ଆମେ ଆଜି କାର୍ଯ୍ୟକ୍ରମ କରୁଛୁ ଏବଂ ଭାରତ ବନ୍ଦର ପରିପ୍ରେକ୍ଷୀରେ ଆଜି ସମ୍ବଲପୁର ବନ୍ଦରେ ଆମର ଜିଲ୍ଲା ସଂଗଠନ ସାମିଲ ହେଇଛି।
ନିଶ୍ଚିତ ଭାବରେ ପଚାରିବା, ବର୍ତ୍ତମାନ ଯଦି କୃଷି କ୍ଷେତ୍ରକୁ ଦେଖିବେ ତେବେ କୃଷକ ବି ନିଜ ବିଲରେ ଖଟିଲା ମାନେ କୃଷକ ବି ବର୍ତ୍ତମାନ ଗୋଟେ ଶ୍ରମିକ ଭଳି କାର୍ଯ୍ୟ କରୁଛି। ଏଇଟା ଆରମ୍ଭରୁ ଆହ୍ୱାନ କାଳରୁ ଚଲି ଆସୁଛି। ତେବେ ଏ ଶ୍ରମିକ ବିଲ୍ କୃଷକ ଉପରେ କେତେ ପ୍ରଭାବ ପକେଇବ?
ଦେଖୁନ୍, ଏଇଟା ମୋତେ ନାଇଁ ଲାଗବା ଏଇଟା ଗୋଟେ ସାଧାରଣ ଧର୍ମଘଟ ଖାଲି ଦେଶର ଲାଗି, ଏଇଟା ଗୋଟେ ବ୍ୟବସ୍ଥା ବିରୁଦ୍ଧରେ ବଡ଼ କରି ଲଢ଼େଇ, କାରଣ ଇତାର ଉପରେ ଭବିଷ୍ୟତଟା ହିଁ ନିର୍ଭର କରବା। ଖାସ କରି ଯେନ୍ 44ଟା ଶ୍ରମ କୋଡ୍ ଥିଲା, ଯେନ୍ଟାକି ଶ୍ରମିକକେ ସୁରକ୍ଷା ଦେଉଥିଲା, ତ ଆଜି ସେମାନେ ଚାରିଟା ଇଏକେ ସେଟା ପରିବର୍ତ୍ତନ ସେଟା ବାତିଲ କରୁଛନ୍। ଆଉ ଯେନ୍ ଚାରିଟା କରୁଛନ୍, ସବୁଥିରୁ ଗମ୍ଭୀର କଥା ସେ ଚାରିଟା ବିଲ୍ର ଯେନ୍ଟା ପ୍ରଥମ କଥା ଆସୁଛି, ସେମାନେ ସ୍ପଷ୍ଟ ଭାବରେ କହିଲେନ ଯେ ଆପଣ ସରକାର ଚାହୁଁଛେ ଯେ ପ୍ରକୃତରେ ତାଙ୍କର ଯେନ୍ ଅଧିକାର କି ତାଙ୍କର ଯେନ୍ ଦାୟିତ୍ୱ ଥିଲା ସେନୁ ସେ ମୁକ୍ତ ହେବାକେ ଚାହୁଁଛେ। ଆଉ ତାର ଚାରିଟା କୋଡ଼ର ପ୍ରଥମ କଥା ହେଲା, ସେମାନେ କହୁଛନ୍ ଯେ ଦେଖୁନ୍, ଆପଣ ଯେନ୍ ଶ୍ରମିକମାନେ ଯେନ୍ ଆନ୍ଦୋଳନ କରବାର୍ ଯିବେ କି ଧର୍ମ, 14ରୁ 60 ଦିନର ଗୋଟେ ନୋଟିଫିକେସନ୍, ଏଇଟା ବ୍ୟବହାରିକ ଜିନିଷ, 14ରୁ 60। ଦ୍ୱିତୀୟ କଥା ଯେନ୍ଟା ବେଶୀ ଗୁରୁତ୍ୱପୂର୍ଣ୍ଣ, 300 କର୍ମଚାରୀ ଯଦି ଅଛନ୍, ସେନୁ ଶ୍ରମିକ ଅଛନ୍, କେନ୍ସି ବି କମ୍ପାନୀ ତାର ଅଧିକାର ତାର ପାଖକେ ଦେଇ ଦେଇଛନ୍ ଯେ ତୁମେ ଚାହିଁଲେ ଛଟେଇ କରିପାରବ ତୁମର ଇଏ ସରକାରଙ୍କର ବିନା ଅନୁମତିରେ। ଏଇଟା ସବୁଥିରୁ ଘାତକ। 3 ନମ୍ବର କଥା, ଯେନ୍ ଓଭର ଟାଇମ୍ ଜଣେ କଲା, ଯେନ୍ ବୋନସ୍ ପାଇବା କି ଯାହା ବି କରବା, ସେଟାକେ ବି ସରକାର ତାର ଅନିଶ୍ଚିତତା ଭର୍ତ୍ତି ହେଇଛି। 4 ନମ୍ବର କଥା, ଯେନ୍ଟାକି ବ୍ୟାଙ୍କରେ ସରକାର ମନ ବନେଇଦେଲେନ, ଯେନ୍ଟା ନ୍ୟାସନାଲାଇଜ୍ ବ୍ୟାଙ୍କ ମାନେ ଅଛି, ତାହାକେ କେନ୍ ହିସାବରେ ଗୋଟେ ବନ୍ଦ କରାଯିବ। ଇ ଯେନ୍ ବିଭିନ୍ନ ବ୍ୟାଙ୍କର ଗୋଟେ ଗୋଟେ ବ୍ୟାଙ୍କ କରୁଛନ୍ ସବୁଟା ମିଶେଇକିରି, ତାର ମୁଖ୍ୟ କାରଣଟା ହେଉଛି ଏଇଟା ଯେ ଆଗାମୀ ଦିନରେ ସେମାନେ ଗୋଟେ ଜିନିଷ କରିବେ ଯେ ଯେନ୍ଟା ଘରୋଇକରଣ ସେ ତାର ନିକେ ଯିବେ, LIC ବି ବ୍ୟାଙ୍କ ବି ସେଥିରେ ସାମିଲ ହେଇଯିବେ। ଆଉ ସବୁଥିରୁ କଡ଼ା କଥା ଆମର୍ ଲାଗି ଯେନ୍ଟା ଚାଷୀ କାଙ୍ଗରେ ସାମିଲ ଅଛି, ପ୍ରକୃତରେ ଇ ଯେନ୍ ଆହ୍ୱାନଟା 10ଟା ଜାତୀୟ ସ୍ତରର ଟ୍ରେଡ୍ ୟୁନିୟନ ଆଉ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେନ୍ଟାକି 590ଟା ସଂଗଠନ, କୃଷକ ସଂଗଠନ ନେଇକରି ଗଠିତ ହେଇଛି। ଚାଷୀ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇସୁଁ, ନ୍ୟୁନତମ ସହାୟକ ମୂଲ୍ୟ, ସେ ତାର ଉପରେ କିଛି ନାଇଁନ, ସେମାନେ ଚୁପ୍। ସେଥିରେ ସ୍ୱାମୀନାଥନ କମିଶନକେ ସେମାନେ ଲାଗୁ ନାଇଁ କରିପାରିଲେ। ଦ୍ୱିତୀୟ କଥା ଯେନ୍ଟା ବେଶୀ ବାଧବା ଚାଷୀମାନଙ୍କୁ, ଇ ପ୍ରକ୍ରିୟାକେ ଦେଖିବେ ବେଲେ ମାନେ ସେମାନେ ଚାହୁଁଛନ୍ ଯେ ଟୋଟାଲି ଚାଷ ଖତମ ହଉ, ଚାଷୀ ଖତମ ହଉ, ଆଉ ଇତାର ମାଲିକାନା ସିଧାସଳଖ ବହୁ ପୁଞ୍ଜିପତି ପାଖକେ ଯାଉ।
ପୁଞ୍ଜିପତି ମାନଙ୍କର ଯେନ୍ଟା ପ୍ରିଭିୟସରେ ବିଲ୍ ଆଣୁଥିଲେ
ଯେନ୍ଟା ଆନୁଥିଲେ, ଯେନ୍ କଳା ଆଇନ ଯେନ୍ଥିରେ ଆମର 750ଟା ଚାଷୀ ଶହୀଦ ହେଲେ, 380 ଦିନର ଗୋଟେ ଆନ୍ଦୋଳନ, ଇ ସବୁ ତ ଆମେ ଚାହୁଁଛୁ।
ତାରି ପ୍ରଭାବ ସବୁ
ଆଉ ଖାଉଟି ଲାଗି ବି ବହୁତ ଡେଞ୍ଜର। ଯଦି ଖାଉଟି ମାନେ ବି ଚୁପଚାପ ରହିଲେ ଆଗାମୀ ଦିନରେ ହୁଏତ ଯେତେବେଳେ ଲଢ଼ବାର ଥିବା ସେତିକି ବେଳେ ତାଙ୍କୁ ପ୍ରଶ୍ନ ହେବା ଯେ ଲଢ଼ବାର ଥିଲା ଚୁପ୍ କାଁ କରି ରହିଲେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତମାମ ଜିନିଷ କେମିତି ପ୍ରାଞ୍ଜଳ ଭାବରେ ବୁଝେଇ ଦଉଥିଲେ। ଏବଂ ଇଏ ଚାଷୀ ସଂଗଠନ ବର୍ତ୍ତମାନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ବନ୍ଦ କରିଛନ୍ତି, ଜିଲ୍ଲାପାଳ ଅଫିସ ବନ୍ଦ କରିଛନ୍ତି। ପର୍ଯ୍ୟାୟକ୍ରମେ ପିକେଟିଂ ଚାଲିଛି। ସମ୍ବଲପୁର ସହରର ଯୋଉ ଅଫିସ ବି ଖୋଲା ରହୁଛି, ଖବର ପାଇଲେ ତାକୁ ଯାଇକରି ବନ୍ଦ କରୁଛନ୍ତି।
ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖର ଦୃଶ୍ୟ ଦେଖାଇଲେ ଏବଂ ପ୍ରଶ୍ନ ମଧ୍ୟ କଲେ ଯେ ଚାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ଶ୍ରମିକମାନଙ୍କର ଯେଉଁ ସମସ୍ୟା ରହିଛି, ତାକୁ ନେଇକି କିଭଳି ଭାବରେ ପ୍ରଭାବ ପଡ଼ିଛି, ତେଣୁକରି କ'ଣ ପ୍ରତିକ୍ରିୟା ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ସମ୍ବଲପୁର ଆଉ କେଉଁ କେଉଁ ସ୍ଥାନରେ କେମିତି କ'ଣ ପ୍ରଭାବ ପଡ଼ିଛି। କିନ୍ତୁ ବର୍ତ୍ତମାନ ଆଲୋକ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ଆପଣ କୋଉଠି ଅଛନ୍ତି, କେମିତି ଦେଖୁଛନ୍ତି ଯେ ସେଠି ପ୍ରଭାବ କେମିତି ପଡ଼ିଛି ବନ୍ଦର?
ମୋନିକା, ଆମେ ପୂର୍ବରୁ ରେଳ ଷ୍ଟେସନ ଦୃଶ୍ୟ ଦେଖାଉଥିଲେ, ଏବେ ଅଛୁ ଆମେ ଭୁବନେଶ୍ୱର ବିମାନ ବନ୍ଦର ପରିସରରେ, ଯେଉଁଠିକି ଆଜି ଭାରତ ବନ୍ଦର ପ୍ରଭାବ ଯାତ୍ରୀଙ୍କ ଉପରେ କିଛି ନା କିଛି ଅଂଶରେ ପଡ଼ିଛି। କାହିଁକିନା ଏଇ ଯେଉଁ ହେଉଛି ଭୁବନେଶ୍ୱର ଏୟାରପୋର୍ଟର ଆରାଇଭାଲ ଦୃଶ୍ୟ ଦେଖୁଛୁ, ଯେଉଁମାନେ ବିଭିନ୍ନ ଦେଶର ବିଭିନ୍ନ ସହରରୁ ଭୁବନେଶ୍ୱରକୁ ଆସିଛନ୍ତି କିମ୍ବା ଓଡ଼ିଶାକୁ ଆସିଛନ୍ତି, ପୁରୀ କୋଣାର୍କ କଥା କୁହନ୍ତୁ, ପର୍ଯ୍ୟଟନ ସ୍ଥଳ ବୁଲିବା କଥା କୁହନ୍ତୁ, ସେମାନେ ଯେଉଁମାନେ ପରିବାର ନେଇକି ଏଠାକୁ ଆସିଛନ୍ତି ସେମାନେ ଟିକେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। କାହିଁକିନା ନା ତାଙ୍କୁ ମିଳୁଛି ଅନଲାଇନ୍ ଅଟୋ, କ୍ୟାବ୍ କିମ୍ବା ତାଙ୍କର କୌଣସି ଗାଡ଼ିରେ ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇପାରୁଛନ୍ତି। ଏମାନେ ଯେଉଁ ବିଭିନ୍ନ ଯାତ୍ରୀମାନେ ଆସିଛନ୍ତି, ସେ ବିଶେଷ ଭାବରେ ପରିବାର ଏବଂ ଲୋକ ଯେଉଁ ଆସିଛନ୍ତି ସେମାନେ ଯାଇପାରୁନାହାନ୍ତି। ଆମେ କିଛି ଆମ ସହିତ ବିମାନ ଯାତ୍ରୀ ଅଛନ୍ତି। सर, आप कहाँ से आने वाले थे, कहाँ जाने वाले थे, क्या आपका प्रॉब्लम है अभी?
हम बैंगलोर से आए हैं। हम लोगों को पुरी जाना है और हमें यहाँ पे कैब नहीं मिल रही है आधी घंटे से।
ओ, पुरी जाने वाले थे प्रभु जगन्नाथ के दर्शन के लिए, लेकिन आपका गाड़ी अभी नहीं है। कैसे सर प्रॉब्लम फेस करें, कितना टाइम हुआ है यहाँ पे वेट किया है सर?
अराउंड 40 मिनट्स हो गया है और अभी यहाँ पे ओला उबर किसी का गाड़ी नहीं मिल रहा है।
कोई ऑनलाइन आपका सर्विस भी नहीं मिलता है आपको अभी?
ऑनलाइन सर्विस भी नहीं मिल रहा
और सर दूसरा का टैक्सी वाला कैसे कोई बुकिंग किया, कुछ बोले कैसे ऐसे कुछ आपका कंडक्ट किया था?
है। दूसरा बुकिंग करने की कोशिश कर रहा है बट बहुत रेट बोल रहा है।
अच्छा, ନିଶ୍ଚୟ ଭାବେ ଯାତ୍ରୀମାନେ ଯାହା କହୁଛନ୍ତି ଯେ କୌଣସି ଅନଲାଇନ୍ ପ୍ଲାଟଫର୍ମର ଗାଡ଼ି ମିଳୁନାହିଁ କିମ୍ବା କୌଣସି ଟ୍ୟାକ୍ସି ବୁକ୍ କଲେ ମଧ୍ୟ ସେ ଗାଡ଼ି ବୁକିଂ ଦେଖାଉ ନାହିଁ, ଆଉ ଯେଉଁ ଗାଡ଼ି କିଛି ବି କୁହାଯାଉଛି ତାହା ଡବଲ କିମ୍ବା 3 ଗୁଣା ଭଡ଼ା ଦାମ ଚଢ଼ଉ କରୁଥିବା ମଧ୍ୟ ସେମାନେ କହୁଛନ୍ତି। ଦେଖିପାରୁଥିବେ, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଆଉ ବିମାନ ଚଳାଚଳ ସ୍ୱାଭାବିକ ରହିଛି, ଯାତ୍ରୀମାନେ ଆସୁଛନ୍ତି, କିନ୍ତୁ ଯେଉଁ ଯାତ୍ରୀମାନେ ଏଠାକୁ ଆସୁଛନ୍ତି ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇ ନପାରି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମ୍ୟାଡ଼ାମ୍, ଆପଣ ଏବେ ଫ୍ଲାଇଟ୍ରେ ଆସିଲେ ଆଜ୍ଞା, କେମିତି ଅସୁବିଧା ଦେଖୁଛନ୍ତି? ବର୍ତ୍ତମାନ ଯାଇପାରୁନାହାନ୍ତି କିଛି?
ଆଉ ବୁକିଂ କିଛି ହେଉନି।
ଆଜ୍ଞା,
ବୁକିଂ କିଛି ହେଉନି।
ଆପଣ ବୁକିଂ କରୁଛନ୍ତି କିନ୍ତୁ କିଛି ବୁକିଂ ବି ନେଇପାରୁନି ନା ଓଲା ଉବେର ନା କିଛି ଯାଇପାରୁନି।
ବୁକିଂ ହେଇ କିଛି ନାହିଁ।
ଆଜ୍ଞା, କ'ଣ ଅସୁବିଧା ଆଜ୍ଞା ସମ୍ମୁଖୀନ ହେଉଛନ୍ତି କ'ଣ?
ଏବେ ଯିବୁ କେମିତି?
ଆଜ୍ଞା,
ଯିବା ପାଇଁ ଅସୁବିଧା ହେଉଛି ଆଉ।
କେଉଁଠୁ ଆସିଲେ ଆପଣ, କେମିତି ଯିବେ, କ'ଣ ବର୍ତ୍ତମାନ ସମସ୍ୟା କେମିତି ଦେଖୁଛନ୍ତି?
ଯିବି ଭୁବନେଶ୍ୱର, ମୁଁ ଯିବି ଲକ୍ଷ୍ମୀସାଗର।
ଆଜ୍ଞା, ଆଚ୍ଛା, କୋଚିରୁ ଆସିଲେ କିନ୍ତୁ ଆପଣ ବର୍ତ୍ତମାନ କିଛି ଗାଡ଼ି ସୁବିଧା ନାହିଁ।
ଆସିଲି କୋଚିରୁ। କିନ୍ତୁ ଏଠି ହଁ।
କୋଚିରୁ ଆସିଗଲେ ଏତେ ହଜାର ହଜାର କିଲୋମିଟର ବାଟରୁ, କିନ୍ତୁ ଏଇ ମାତ୍ର ଲକ୍ଷ୍ମୀ ସାଗର ଯିବା ପାଇଁ ଆପଣ ବହୁତ ଅସୁବିଧା ହେବ।
ଅସୁବିଧା ତ ଫେସ୍ କରୁଛି।
ଆଜ୍ଞା, ସାର୍ କ'ଣ ଦେଖୁଛନ୍ତି ଆପଣ ମଧ୍ୟ ଆଉ ଓହ୍ଲେଇ ସାରିଲେଣି କିନ୍ତୁ ଯିବା ପାଇଁ ବାଟ ନାହିଁ।
ଯିବା ପାଇଁ ତ ଗାଡ଼ି ନାହିଁ ନା କିଛି ନାହିଁ, ଆଉ ହଇରାଣ ଆଉ କ'ଣ।
ଆଜ୍ଞା ଆଜ୍ଞା, ଦେଖିପାରୁଥିବେ ଯାହା ଯାତ୍ରୀମାନେ ମଧ୍ୟ କହୁଛନ୍ତି ଯେ ସେମାନେ ଯେଉଁ ବିମାନରେ ଆସୁଛନ୍ତି, ଯଦିଓ ବି ଆଜି ଭାରତ ବନ୍ଦ ସର୍ବଭାରତୀୟ ସ୍ତରରେ ଆଜି ଟ୍ରେଡ୍ ୟୁନିୟନ ଦେଖିବା ତାହେଲେ 12 ଘଣ୍ଟିଆ ସେମାନେ ବନ୍ଦ ଡାକରା ଦେଇଛନ୍ତି, କିନ୍ତୁ 12 ଘଣ୍ଟିଆ ବନ୍ଦ ଡାକରା ପ୍ରଭାବ ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ଦେଖିବାକୁ ମିଳୁଛି। କାହିଁକିନା ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ନାଇଁ ନଥିବା ହଇରାଣ ହରକତ ହେଉଛନ୍ତି, ନା ତାଙ୍କୁ ମିଳୁଛି ଗାଡ଼ି, ନା ସେମାନେ ନିଜ ଗନ୍ତବ୍ୟ ସ୍ଥଳକୁ ଯାଇପାରୁଛନ୍ତି।
ବିଲକୁଲ
मैडम, आप भी थोड़ा देखिए मैम कि यहाँ पे गाड़ी को वेट किया है, कितना कितना टाइम हुआ मैडम आप वेट किया है, गाड़ी नहीं मिल रहा है, क्या प्रॉब्लम फेस करें मैम आपका? मैम आप क्या प्रॉब्लम फेस करें? आप देखिए तो अभी जाने के टाइम में गाड़ी में भी नहीं मिल रहा है।
ଦେଖିପାରୁଥିବେ ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ମଧ୍ୟ ଟିକେ ହଇରାଣ ହେଲେଣି, କାହିଁକିନା ଦୀର୍ଘ ସମୟ ଧରିକି ସେମାନଙ୍କୁ ମଧ୍ୟ ରିଜିଟ୍ ଆସିଲାନି, କାହିଁକି ତାଙ୍କୁ ମଧ୍ୟ ମନରେ ଟିକେ ଅବସୋସ ହେଲାଣି ଯେ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛନ୍ତି ଏବଂ ଗାଡ଼ି ମିଳୁନାହିଁ।
ବିଲକୁଲ
ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁମାନେ ପୁରୀ ଯିବାକୁ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବା ପାଇଁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନେ ମଧ୍ୟ ପର୍ଯ୍ୟଟକମାନେ ପୁରୀକୁ ଯାଇପାରୁନାହାନ୍ତି ଦୀର୍ଘ ସମୟ ଧରି। କାହାର 7ଟା ଫ୍ଲାଇଟ୍ ତ କାହାର 9ଟା ଫ୍ଲାଇଟ୍ ଭୁବନେଶ୍ୱର ବିମାନ ବନ୍ଦରରେ ସେମାନେ ଲ୍ୟାଣ୍ଡ କରିସାରିଛନ୍ତି, ତେଣୁ ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦରରୁ ସେମାନେ ଗନ୍ତବ୍ୟ ସ୍ଥଳକୁ ଯାଇପାରୁନାହାନ୍ତି। କାହିଁକି ଭାରତ ବନ୍ଦର ଯେଉଁ ପ୍ରଭାବ ରହିଛି, ଯେଉଁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଏ 12 ଘଣ୍ଟିଆ ବନ୍ଦ ଡାକରାରେ ସାଧାରଣ ଯାତ୍ରୀ ମଧ୍ୟ ହଇରାଣ ହରକତ ହେଉଛନ୍ତି ଏବଂ କେନ୍ଦ୍ରୀୟ ଯେଉଁ ବିଭିନ୍ନ ଦାବି ଦଫା ଦାବି ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ କଥା କୁହନ୍ତୁ, ମାଷ୍ଟର ଦେଖିବା ତା ରେଳ ଷ୍ଟେସନ ସମ୍ମୁଖ ରାଜପଥ ବିଭିନ୍ନ ଛକରେ ସେମାନେ ଆଜି ପିକେଟିଂ କରୁଛନ୍ତି, ରାସ୍ତାଘାଟରେ ପ୍ରତିବାଦ କରୁଛନ୍ତି, ଯାହାଫଳରେ କି ଭୁବନେଶ୍ୱର ବିମାନ ବନ୍ଦରରୁ ଯାତ୍ରୀମାନେ, ଆମେ ଦୃଶ୍ୟ ଦେଖାଉଛେ ଭୁବନେଶ୍ୱର ଏୟାରପୋର୍ଟର ଦୃଶ୍ୟ, ଯେଉଁଠିକି ଯାତ୍ରୀମାନେ ମଧ୍ୟ କିଛି ଯାତ୍ରୀ ଜଣ ଆସୁଛନ୍ତି, ଯଦିଓ ବି ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁ ଗାଡ଼ି ବି ରହିଛି ତାଙ୍କୁ ଅଧିକ ଚାର୍ଜ କରୁଥିବାର ମଧ୍ୟ ଡବଲ ରେଟ୍ ଚାର୍ଜ କରୁଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଗାଡ଼ି କିନ୍ତୁ ସୁବିଧା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ।
ବିଲକୁଲ
କିନ୍ତୁ ଯାହା କୁହାଯାଉଛି ଯେ ଯେଉଁମାନେ ଛୋଟ ଛୋଟ ପିଲା ଆସିଛନ୍ତି, ପରିବାର ଲୋକଙ୍କୁ ନେଇକି ଆସିଛନ୍ତି, ସେମାନେ ଭୁବନେଶ୍ୱର ବିମାନ ବନ୍ଦରର ବାହାରେ ବସିକି ସେମାନେ ଅପେକ୍ଷା କରିବାକୁ ପଡ଼ୁଛି ଯେ ଗାଡ଼ି କେତେବେଳେ ମିଳିବ, ସେମାନେ କେତେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବେ। ଆମେ ଆଉ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଆରାଇଭାଲର ଦୃଶ୍ୟ ଏବଂ ଯଦି ବି ସବୁ ଫ୍ଲାଇଟ୍ର, ହଁ, ସବୁ ଫ୍ଲାଇଟ୍ର ଯଦି ଦେଖିବା ସେଡ୍ୟୁଲିଂ ରହିଛି, ସିଡ୍ୟୁଲ୍ ରହିଛି, ସଠିକ୍ ସମୟରେ ବିମାନ ଯିବା ଆସିବା କରୁଛି, କିନ୍ତୁ ଯାତ୍ରୀମାନେ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଏହା ସହିତ ଭୁବନେଶ୍ୱର ବିମାନ ବନ୍ଦର ଦେଇ ଯେଉଁମାନେ ବାହାରକୁ ମଧ୍ୟ ଯାଉଛନ୍ତି ସେମାନଙ୍କୁ ମଧ୍ୟ କିଛି ଯାତ୍ରୀ, ଯାହା ଆମେ ସୂଚନା ରଖୁଥିଲୁ, କିଛି ଯାତ୍ରୀ ମଧ୍ୟ ତାଙ୍କର ଫ୍ଲାଇଟ୍ ମିସ୍ କରିଛନ୍ତି। ଏବଂ ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଏଇ ଆପଣ ଆସିଲେ ଏବେ, ଆପଣ ଏବେ ଆସିଲେ, କେତେ ହଇରାଣ ହେଉଛନ୍ତି? ବର୍ତ୍ତମାନ ଗାଡ଼ି କିଛି ନାହିଁ, କେମିତି କ'ଣ କେମିତି ଯିବେ?
ବହୁତ ହଇରାଣ ହେବାକୁ ପଡ଼ୁଛି।
ଆଜ୍ଞା,
ଏବେ ଯିବା ପାଇଁ ହେଲେ ଟ୍ୟାକ୍ସି ନାହିଁ, କିଛି ନାହିଁ, କ'ଣ କରିବା?
କେଉଁଠୁ ଆସିଲେ, କେମିତି କେତେ ବାଟ ଯିବେ?
ମୁଁ ଆସିଲି ଦୋହା, କତର।
ଆଚ୍ଛା, କାତାର ଦୋହାରୁ ଆସିଲେ, ମାନେ ବିଦେଶରୁ ଆସିଗଲେ, ପହଞ୍ଚିଗଲେ, କିନ୍ତୁ ଏଇଠୁ ଭୁବନେଶ୍ୱର ପାଇଁ ଆପଣ ଏବେ ଟିକେ କଷ୍ଟ ହେବାକୁ ପଡ଼ୁଛି।
ଘରକୁ ଯିବା ପାଇଁ ଏବେ ଘରକୁ ଯିବା ପାଇଁ ଅସୁବିଧା ହେଉଛି।
ଆଜ୍ଞା, ଆଚ୍ଛା, ଘରକୁ ଯିବେ, କେମିତି ଯିବେ? ଏବେ ତ ଗାଡ଼ି ନାହିଁ, ଆଜି ତ ଭାରତ ବନ୍ଦ, କ'ଣ ଅସୁବିଧା ରହୁଛି?
ନିଶ୍ଚୟ ଆଲୋକ, ଆମେ ମଧ୍ୟ ସେ ଦୃଶ୍ୟ ଦେଖୁଛୁ।
ଗାଡ଼ି ନାହିଁ। ଏବେ ଭାବୁଛି ମାମୁଁ ଜଣେ ଅଛନ୍ତି।
ଆପଣ ଭୁବନେଶ୍ୱର ବିମାନ ବନ୍ଦରର ଆରାଇଭାଲ ଜାଗାରେ ରହିଛନ୍ତି, ଯେଉଁଠିକି ଯାତ୍ରୀମାନେ ଆସୁଛନ୍ତି, ଆଗମନ ସେମାନଙ୍କର ସିଧାସଳଖ। ସେମାନେ ଯେତେବେଳେ ପାଦ ରଖିଛନ୍ତି ଏୟାରପୋର୍ଟ ପରିସରରେ, ସେତେବେଳେ ଆଉ ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପାଇଁ ଗାଡ଼ି ମିଳୁନାହିଁ, ଯାହାଫଳରେ ଯେଉଁ ଟ୍ୟାକ୍ସି, ଯେଉଁ ଓଲା ଉବେର ସେମାନେ କରୁଛନ୍ତି, ସେମାନେ ଅଧିକ ଚାର୍ଜ କରୁଛନ୍ତି ଏବଂ ଯାତ୍ରୀମାନେ ଦୀର୍ଘ ସମୟ ଧରିକି ସେଠି ଫସି ରହିଛନ୍ତି। ସେମାନଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଛି। ଇଏ ଦୃଶ୍ୟ ଆମେ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପରିସରର ଚିତ୍ର ଆମେ ଦେଖୁଥିଲୁ।